ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ମାଡ଼ ବାଜିକିରି ହାତରେ, ପାଦରେ, ବେକରେ, ମୁହଁରେ କିମ୍ବା ପିଠିରେ କେଉଁଠି ବି ନୀଳ ପଡ଼ିଯାଇଛି କିମ୍ବା ମାଡ଼ ବାଜିକି ସେହି ଜାଗାଟା ସିଝି ଯାଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ମାଡ଼ ବାଜିକି ଯଦି ହାତ, ଗୋଡ଼, ମୁଣ୍ଡ, ମୁହଁ, ବେକ କୌଣସି ବି ସ୍ଥାନରେ ଯଦି ନୀଳ ପଡ଼ିଯାଇଛି କିମ୍ବା ସିଝି ଯାଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ବରଫ ଲଗାଇକି ଆପଣଙ୍କର ନୀଳ ହୋଇଥିବା ଜାଗାକୁ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଗାମୁଛାରେ 5ଟାରୁ 6ଟା ବରଫ ଖଣ୍ଡ ନେବାର ଅଛି। ଆପଣ ଗାମୁଛାରେ ବରଫକୁ ବାନ୍ଧି ଯଦି ଆପଣଙ୍କର ନୀଳ ହୋଇଥିବା ଜାଗାରେ ଅଧଘଣ୍ଟା ପର୍ଯ୍ୟନ୍ତ ଲଗାଇକି ରଖୁଛନ୍ତି, ତାହେଲେ ଆପଣ ଦେଖିବେ କି ଆପଣଙ୍କର ନୀଳ ହୋଇଥିବା ଜାଗା ଯେଉଁ ଦରଜ ହୋଇଥିବ କିମ୍ବା ନୀଳ ପଡ଼ିଥିବ, ସେଇଟା ଧୀରେ ଧୀରେ କମିବ ଏବଂ ଆପଣଙ୍କୁ ଭଲ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଥଣ୍ଡାକୁ ବେଶୀ ସହି ନ ପାରନ୍ତି, ତାହେଲେ ଆପଣ ଗରମ ପାଣି ସେକ ମଧ୍ୟ ଦେଇପାରିବେ। ଏବଂ ଗରମ ପାଣିର ସେକ ଯେଉଁ ବ୍ୟାଗ୍ରେ ଦିଆଯାଏ, ସେହି ବ୍ୟାଗ୍ଟା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ପାଇଯିବେ। ଏବଂ ସେହି ବ୍ୟାଗ୍ଟା କିଣିକି ଆପଣଙ୍କର ଯେଉଁ ଗୋଡ଼ରେ, ହାତରେ, ମୁଣ୍ଡରେ, ବେକରେ, ପିଠିରେ କୌଣସି ବି ସ୍ଥାନରେ ଯଦି ଦରଜ ହୋଇଛି କିମ୍ବା ମାଡ଼ ବାଜିକି ନୀଳ ପଡ଼ିଯାଇଛି, ସେଇଠି ଆପଣ ଗରମ ସେକ ଦେଇପାରିବେ। ସେଥିପାଇଁକି ଆପଣ ପ୍ରଥମେ ପାଣିକୁ ଗରମ କରିବେ ଏବଂ ହଟ୍ ୱାଟର୍ ବ୍ୟାଗ୍ରେ ପୂରାଇକି ଆପଣଙ୍କର ଦରଜ ହୋଇଥିବା ଜାଗାରେ କିମ୍ବା ନୀଳ ପଡ଼ିଥିବା ଜାଗାରେ ଯଦି ଲଗାଇକି ଗୋଟେ ରାତି ରଖୁଛନ୍ତି, ନହେଲେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ, ତାହେଲେ ଆପଣ ଦେଖିବେ କି ଆପଣଙ୍କର ଦରଜ କମିବା ସହିତ ଆପଣଙ୍କର ଯେଉଁ ନୀଳ ପଡ଼ିଥିବ ସେଇଗୁଡ଼ା ଧୀରେ ଧୀରେ କମିଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ କରିପାରିବେ, ହେଲେ ଆପଣଙ୍କର ନୀଳ ହୋଇଥିବା ଜାଗା ପୁରା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଗରମ ସେକ ଦେବା ଭଲ ଲାଗୁନି, ତାହେଲେ ଆପଣ ଗରମ ପାଣି ଏବଂ ବଡ଼ ଲୁଣ ବ୍ୟବହାର କରିକି ଆପଣଙ୍କ ନୀଳ କିମ୍ବା ସିଝିଥିବା ଜାଗାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ ଗରମ ପାଣି ନେବାର ଅଛି। ସେଇଥିରେ ଯଦି ଆପଣ 2ଟା ଛୋଟ ଚାମଚ ବଡ଼ ଲୁଣ ପକାଇକି ଭଲସେ ମିଶାଉଛନ୍ତି ଏବଂ ସେହି ପାଣିଟାକୁ ଆପଣ ଗୋଟେ ତୁଳା ବ୍ୟବହାରରେ ଆପଣଙ୍କର ନୀଳ ପଡ଼ିଥିବା ଜାଗାରେ ଲଗାଇକି କିଛି ସମୟ ରଖିବେ, ତାପରେ ସେହି ତୁଳାଟାକୁ କାଢ଼ି ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କର ଯେଉଁ ନୀଳ ପଡ଼ିଥିବ ସେଇଗୁଡ଼ା ଧୀରେ ଧୀରେ କମିଥାଏ ଏବଂ ଯଦି ଦରଜ ହୋଇଥିବ ତାହେଲେ ଦରଜ ମଧ୍ୟ କଟିଯାଇଥାଏ। ତ ଆଜି ଆପଣ ଜାଣିଲେ କି ଖେଳିକିରି, ଚାଲିକିରି କିମ୍ବା ଯଦି ଆପଣଙ୍କର ମାଡ଼ ବାଜିକି ଗୋଡ଼ରେ, ହାତରେ, ବେକରେ, ପିଠିରେ କୌଣସି ବି ସ୍ଥାନରେ ଯଦି ନୀଳ ପଡ଼ିଛି କିମ୍ବା ସିଝି ଯାଇଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।